କରିଛନ୍ ନା କ'ଣ ମୁଁ ଏତେ ଜାଣିନି। ତାପରେ ଝାଡ଼ା ଦୌରା ସେ ପଶୁରା ଦୌରାରେ ନି ଝାଡ଼ା ହେଉଛି। ସେଠୁ ତେଣିକି ମୁଁ ଘରକୁ ଗନୁ। ଘରକୁ ଯାଇକରି ଏମିତି ଦିନେ ଝାଡ଼ା ଗଲି। ଝାଡ଼ା ଗଲି ବେଳକୁ ସେ ପଶୁରା ଦୌରାରେ ନି ଝାଡ଼ା ଗଲା। ଝାଡ଼ା ଗଲା ନେ ମୁଁ ଧୋଇ ହେଲି, ହେନେ ବି ଧୋଇ ହେଲି। ତାପରେ ହେନେ ବି ଏମିତି ଲାଗିଥିଲା। ଆଉ ତେଣିକି ଯେତେବେଳେ ମଲମ ଲଗେଇ ଦେମୁ କହିଲେ ନା, ଆଉ କେମିତି ତୋ ଝାଡ଼ା ଏମିତି ହେଉଛି, ଏପଟୁ ହେଉଛି ତୋ ଝାଡ଼ା କହିଲେ।
ଡାକ୍ତରଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ଏବେ ଏହି ପ୍ରସୂତିଙ୍କ ଜୀବନ ଉପରେ ସଙ୍କଟ ନେଇ ଆସିଛି। ଅସ୍ତ୍ରୋପଚାର କଲେ, କନ୍ୟା ସନ୍ତାନ ଜନ୍ମ ବି ନେଲା, କିନ୍ତୁ ଯେତେବେଳେ ଷ୍ଟିଚ୍ ପକେଇଥିଲେ ଡାକ୍ତର, ସେତେବେଳେ ଏହି ପ୍ରସୂତିଙ୍କ ମଳଦ୍ୱାର ମୁହଁକୁ ମିଶାଇ ଷ୍ଟିଚ୍ କରିଦେଇଥିଲେ। ଆଉ ଏହାପରେ ପ୍ରସୂତି ଜଣକ ଆଉ ମଳତ୍ୟାଗ କରିପାରିନଥିଲେ। ଯେତେବେଳେ ପ୍ରସୂତିଙ୍କୁ ଯନ୍ତ୍ରଣା ହୋଇଥିଲା, ତେବେ ତାଙ୍କୁ ଡିସଚାର୍ଜ କରିଦିଆଯାଇଥିଲା ସ୍ୱାସ୍ଥ୍ୟକେନ୍ଦ୍ରରୁ। ଆଉ ଏହାପରେ ସସ୍ମିତା ଯେତେବେଳେ ଘରକୁ ଯାଇଥିଲେ, ତାଙ୍କର ପେଟ ବଥା ଆରମ୍ଭ ହୋଇଥିଲା। ଆଉ ଏହାପରେ ଯେତେବେଳେ ତାଙ୍କୁ ଝାଡ଼ା ଲାଗିଥିଲା, ତ ସେତେବେଳେ ଝାଡ଼ା ଷ୍ଟିଚ୍ ପଟେ ବାହାରୁଥିବା ସେ ଦେଖିପାରିଥିଲେ। ଆଉ ଏହାପରେ ଅନୁଭବ କରିଥିଲେ ଅସହ୍ୟ ଯନ୍ତ୍ରଣା। ତେବେ ଘଟଣା ବିଷୟରେ ତୁରନ୍ତ ଆଶା ଦିଦିଙ୍କୁ ଜଣାଇଥିଲେ ଏବଂ ଆଶା ଦିଦି ପ୍ରସୂତିଙ୍କୁ ପୁଣି ନେଇ ଆସିଥିଲେ କେନ୍ଦୁଝରର ଡାକ୍ତରଖାନାକୁ।
ହେଇନି, ନର୍ମାଲରେ ହେଇଥିଲି। ନର୍ମାଲରେ 20 ତାରିଖ ହେଇଥିଲି। 20 ତାରିଖ ହେଇକିରି ମାନେ ନର୍ମାଲରେ ନି ହେଇଥିଲି। ତେଣିକି ଟିକେ ଏମିତି କାଟା ହେଇଥିଲା, ସେଟା ସିଲେଇ କଲେ। ସିଲେଇ କଲେ ଯଦି ଝାଡ଼ା ଦୌରାଟା ବି ସିଲେଇ କରିଛନ୍ ନା କ'ଣ ମୁଁ ଏତେ ଜାଣିନି। ତାପରେ ଝାଡ଼ା ଦୌରା ସେ ପଶୁରା ଦୌରାରେ ନି ଝାଡ଼ା ହେଉଛି। ସେଠୁ ତେଣିକି ମୁଁ ଘରକୁ ଗନୁ। ଘରକୁ ଯାଇକରି ଏମିତି ଦିନେ ଝାଡ଼ା ଗଲି। ଝାଡ଼ା ଗଲି ବେଳକୁ ସେ ପଶୁରା ଦୌରାରେ ନି ଝାଡ଼ା ଗଲା। ଝାଡ଼ା ଗଲା ନେ ମୁଁ ଧୋଇ ହେଲି, ହେନେ ବି ଧୋଇ ହେଲି। ତାପରେ ହେନେ ବି ଏମିତି ଲାଗିଥିଲା। ଆଉ ତେଣିକି ଯେତେବେଳେ ମଲମ ଲଗେଇ ଦେମୁ କହିଲେ ନା, ଆଉ କେମିତି ତୋ ଝାଡ଼ା ଏମିତି ହେଉଛି, ଏପଟୁ ହେଉଛି ତୋ ଝାଡ଼ା କହିଲେ।
ଆସିଥିଲୁ 20 ତାରିଖ। ଆସିଲା ପରେ ପାଟନା CHC patient ନେଇଥିଲୁ, ସେଠୁ ରେଫର ହେଲା କେଉଁଝର। କେଉଁଝରରେ ଆସିଲା କ୍ଷଣି ଇସ୍ୟୁ ହେଇଛି, ଷ୍ଟିଚ୍ ପଡ଼ିଲା। ଷ୍ଟିଚ୍ ପଡ଼ିଲା ପରେ ଝିଅଟା ଜନ୍ମ ହେଲା। ଜନ୍ମ ହେଇସାରିଲା ପରେ ସେ ବେଡ଼୍ ଆସିଲା, ସବୁ ଠିକ୍ଠାକ୍ ଥିଲା। ଷ୍ଟିଚ୍ ପଡ଼ିଛି ବୋଲି ମୁଁ ବି ଜାଣିଛି। ତାପରେ ସେ ଘରକୁ ଡିସଚାର୍ଜ ହେଇକି ଗଲା। ଗଲା ପରେ ବଥା ହେଉଛି ବୋଲି ତାଙ୍କ ଘର ଲୋକ ମୋତେ କହିଲେ। ମୁଁ କହିଲି ଠିକ୍ ଅଛି, ମଲମ ଲଗାଇଲେ ସେକ ଶୁକା ଦେଲେ ଠିକ୍ ହେଇଯିବ। ତ ବଥା ଭଲ ହେଲା ନାହିଁ। ଝାଡ଼ା ଷ୍ଟିଚ୍ ମଳଦ୍ୱାର ନ ଆସିକି ଷ୍ଟିଚ୍ ଉପରେ ଝାଡ଼ା ଆସିଲା। ଝାଡ଼ା ଆସିଲା ବେଳକୁ ମୁଁ ଦେଖିଲି, ମୁଁ କହିଲି ଏଟା ଅସୁବିଧା ଅଛି ବୋଲିକି ପାଟନା ନେଇଗଲି। ପାଟନା ଦିଦିମାନେ କହିଲେ ଏଟା ହେବ ନାହିଁ। ସାର୍ଙ୍କୁ ଫୋନ୍ କଲି, ନାୟକ ସାର୍ଙ୍କୁ ଫୋନ୍ କଲି। ସାର୍ କହିଲେ ନେଇ ଆଏ ଏଠି। ତାପରେ ମୁଁ କ୍ୟାସ୍ ନେଇକି କରଞ୍ଜିଆ ପଳେଇଲି, ତାଙ୍କୁ ସୁବିଧା କରିକି ପଠେଇଲି 108ରେ।
ତେବେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ଏବେ ଜୀବନ ଉପରେ ବିପତ୍ତି ନେଇ ଆସିଛି। ପ୍ରସୂତି ମହିଳା ଗୁରୁତର ଅବସ୍ଥାରେ ପଡ଼ି ରହିଛନ୍ତି। ସୂଚନା ଅନୁଯାୟୀ ସୁଆମପାଟଣାର ସସ୍ମିତା ମୁଣ୍ଡା ପ୍ରସୂତି ମହିଳା ଗତ 20 ତାରିଖରେ ସୁଆମପାଟଣାରୁ ଆସି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡି ରେଜିଷ୍ଟର ନମ୍ବର 6452ରେ ଆଡମିଟ୍ ହୋଇଥିଲେ। ଏହାପରେ ପ୍ରସବ ଜନିତ ସମସ୍ୟା ନେଇ ଡାକ୍ତରଙ୍କୁ ବି ଦେଖାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଅସ୍ତ୍ରୋପଚାର। ଆଉ ସେଇଠାରେ ହିଁ ଡାକ୍ତର ବଡ଼ ଭୁଲ କରିଦେଇଥିଲେ। ତେବେ ଡାକ୍ତରଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଅନ୍ୟପଟେ ଏନେଇ ସିଡିଏମ୍ଓଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ଏହାର ତଦନ୍ତ ପରେ ସିଡିଏମ୍ଓ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି। ଅସ୍ତ୍ରୋପଚାର ସମୟରେ ଡାକ୍ତରଙ୍କ ଦ୍ୱାରା ଏଭଳି ଛୋଟ ଛୋଟ ଭୁଲ ପ୍ରସୂତି ତଥା ରୋଗୀମାନଙ୍କ ଜୀବନକୁ ବିପତ୍ତି ଆଣିଦେଉଥିବା ବେଳେ ଅନେକ ସମୟରେ ରୋଗୀଙ୍କର ମୃତ୍ୟୁ ବି ହୋଇଯାଏ। ତେବେ ଏଥିପ୍ରତି ଦାୟୀ କିଏ ରହିବେ? Bureau report, Odisha Bhaskar.